ନାରାୟଣଂ ପଦ୍ମଭୁଂ ବଶିଷ୍ଠଂ ଶକ୍ତିଂ ତତ୍ପୁତ୍ର ପରାଶରଂ ଚ ବ୍ୟାସଂ ଶୁକଂ ଗୌଡ଼ପଦଂ ମହାନ୍ତଂ ଗୋବିନ୍ଦ ଯୋଗିନ ମଥାସ ଶିଷ୍ୟಂ ଶ୍ରୀ ଶଙ୍କରାଚାର୍ଯ୍ୟ ମଥାସ୍ୟ ପଦ୍ମପାଦଂ ଚ ହସ୍ତାମଳକଂ ଶିଷ୍ୟଂ ତନ୍ତ୍ରଡ ବାତ୍ୟକାରମନ୍ୟାନ ଗୁରୁଂ ସନ୍ତତ ମାନତୋଷି ଶ୍ରୁତି ଶ୍ରୁତି ପୁରାଣମାଲଂ କରୁଣାଳୟଂ ନମାମି ଭଗବତ ପଦಂ। ଶଙ୍କରಂ ଲୋକଶଙ୍କରಂ ଶଙ୍କରಂ ଶଙ୍କରାଚାର୍ଯ୍ୟಂ କେଶବଂ ବାଦରାୟଣଂ ସୂତ୍ରଭାଷ୍ୟ କରୋ ବନ୍ଦେ ଭଗବନ୍ତ ପୁନଃ ପୁନଃ। ଈଶ୍ୱର ଗୁରୁ ଆତ୍ମେତି ମୂର୍ତ୍ତିଭେଦ ବିଭାଗିନ ଦାମୋଦାପ୍ତ ଦେହାୟ ଶ୍ରୀ ଦକ୍ଷିଣାମୂର୍ତ୍ତୟେ ନମଃ। ଆଜିର ମଙ୍ଗଳମୟ ସୁପ୍ରଭାତରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗୋବିନ୍ଦ ହରେ ଗୋପାଳ ହରେ
ଗୋବିନ୍ଦ ହରେ ଗୋପାଳ ହରେ।
ଜୟ ଜୟ ପ୍ରଭୁ ଦୀନ ଦୟାଲ ହରେ।
ଜୟ ଜୟ ପ୍ରଭୁ ଦୀନ ଦୟାଲ ହରେ।
ଜୟ ରାମ ହରେ ଜୟ କୃଷ୍ଣ ହରେ।
ଜୟ ରାମ ହରେ ଜୟ କୃଷ୍ଣ ହରେ।
ଜୟ କେଶବ ମାଧବ ଶ୍ୟାମ ହରେ।
ଜୟ କେଶବ ମାଧବ ଶ୍ୟାମ ହରେ।
ଗୋବିନ୍ଦ ହରେ ଗୋପାଳ ହରେ।
ଗୋବିନ୍ଦ ହରେ ଗୋପାଳ ହରେ।
ଜୟ ଜୟ ପ୍ରଭୁ ଦୀନ ଦୟାଲ ହରେ।
ଜୟ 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 ପ୍ରଭୁ ଦୟାଲ ହରେ।
ବୋଲ ଭକ୍ତ ଭଗବାନ କି। ଏ ମନ ପାଞ୍ଚୁ ଥାଏ ଯାହା କାଳେ ପ୍ରାପତ ହୁଏ ତାହା।
ଗୋବିନ୍ଦ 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 ଯେ ଭଜେ ସେ ପାଏ ଆନନ୍ଦ।
ଯାହାର ଭକ୍ତି ଭାବ ଦେଖି ନାବ ମୁଦିୟ ସଳକେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜୟ ହୋ।
ଯେ ଭଜେ ସେ ପାଏ ଆନନ୍ଦ।
ବୋଲ ଭକ୍ତ ଭଗବାନ କି। କହିଲେ ଏମନ ପାଞ୍ଚୁଥାଏ ଯାହା କାଳେ ପ୍ରାପତ ହୁଏ ତାହା। ମାନେ ବିଫଳତା ପ୍ରମାଣ କରିଦିଏ ଯେ କାର୍ଯ୍ୟ ହାସଲ ପାଇଁ ପୂର୍ଣ୍ଣ ପ୍ରାଣରେ ଚେଷ୍ଟା କରାଯାଇ ନାହିଁ। ଯଦି ପ୍ରେମ ସହିତ, ଶ୍ରଦ୍ଧା ସହିତ, ନିଷ୍ଠା ସହିତ, ବିଶ୍ୱାସ ସହିତ ଆଉ ସମର୍ପଣ ଭାବରେ ଯଦି ଭଗବାନଙ୍କୁ ଡାକିଲା, ତାହେଲେ ଭଗବାନ ତାର ମନସ୍ତାତ୍ତ୍ୱିକ ଚିନ୍ତାଧାରାକୁ ଚରିତାର୍ଥ କରିଦେବେ। ପୁରୀ ଜିଲ୍ଲାର କପିଳେଶ୍ୱରପୁର ଶାସନରେ ଭଗବାନ ଦାସ ନାମରେ ଏକ ଶ୍ରେଷ୍ଠ ବ୍ରାହ୍ମଣ ଥିଲେ। ସେଇ ବ୍ରାହ୍ମଣ ଗଜପତି ମହାରାଜାଙ୍କର ପୁରୁଷୋତ୍ତମ ଦେବଙ୍କର ପୁରାଣ ପଣ୍ଡା ଥିଲେ ଏବଂ ସେ ଜଗନ୍ନାଥ ମନ୍ଦିରରେ, ମୁକ୍ତି ମଣ୍ଡପରେ ଏବଂ କ'ଣ କରୁଥିଲେ, ସିଏ ଗଜପତି ମହାରାଜାଙ୍କର ରାଜଦରବାରରେ ପୁରାଣ ପଢ଼ୁଥିଲେ। ତାଙ୍କର ସୁନାମ ଚତୁର୍ଦିଗରେ ଥିଲା। ତାଙ୍କର ଏକ ସୁଯୋଗ୍ୟ ସନ୍ତାନ ସିଏ ହେଉଛନ୍ତି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ମଣି ସୋସ୍ ଡେସ୍ ପିଲାଟି ଦିନରୁ କ'ଣ କରୁଥିଲେ? ଜଗନ୍ନାଥ ମହାପ୍ରଭୁ ବୃନ୍ଦାବନ ବିହାରୀଲାଲଙ୍କର ଗୁଣାନୁବାଦନ କରୁଥିଲେ। କେମିତି? ଯୋ ବାଲକ କହ ତୋ ତରି ବାତା ସୁନହି ମୁଦିତ ମନ ପିତୁ ଅରୁ ମାତା।
ଜୟ ଜଗନ୍ନାଥ ଜୟ ଜୟ ମହାବାହୁ, ତୁମ ନାମ ଗାଇ ଗାଇ ଏ ଜୀବନ ଯାଉ।
ଜୟ ହୋ। ତାହେଲେ ଏଭଳି ଭାବରେ ପିଲାଟି ଦିନରୁ ଖନେ ଖନେ କଥା କହି କୃଷ୍ଣଙ୍କର ଏବଂ ଜଗନ୍ନାଥର ନାମ ଗାଇ ଗାଇ ଚାରିଆଡ଼େ ବୁଲିଲେ ଏବଂ ତାଙ୍କର ବଳ ବୟସ ଆସ୍ତେ ଆସ୍ତେ ବଢ଼ିଲା। ସେ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଜାଗାରେ ଜଗନ୍ନାଥଙ୍କର ଏବଂ ବୃନ୍ଦାବନ ବିହାରୀଲାଲଙ୍କର ପୁରାତରେ ଲୀଳାକୁ, ପ୍ରେମକୁ, ଭାବକୁ ବ୍ୟକ୍ତ କରୁଥିଲେ। ତାଙ୍କୁ ଶହ ଶହ ହଜାର ହଜାର ଲୋକ କ'ଣ କରୁଥିଲେ? ଶ୍ରଦ୍ଧା କରୁଥିଲେ ଏବଂ ଆନନ୍ଦରେ ପୁରାଥରେ କୋଳଉଥିଲେ। ପାଖରୁ ଜମା ଛାଡ଼ିବାକୁ ଇଚ୍ଛା ନଥିଲେ। 18 ବର୍ଷ ବୟସରେ ଜଗନ୍ନାଥ ଦାସ କ'ଣ କଲେ? ଗୃହ ପରିତ୍ୟାଗ କଲେ। ଗୃହ ପରିତ୍ୟାଗ କରି କ'ଣ କଲେ? ସନ୍ନ୍ୟାସ ଜୀବନ ଯାପନ କଲେ। ପରିବ୍ରାଜକ ଭାବରେ ଚତୁର୍ଦିଗରେ ବୁଲି କ'ଣ କଲେ? ସେ ଭାଗବତ ରଚନା କଲେ ଏବଂ ତାଙ୍କର ସାଧନା, ତାଙ୍କର ସିଦ୍ଧି ଦେଖି ଚୈତନ୍ୟ ଗୌରାଙ୍ଗ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଆବିର୍ଭାବ ହୋଇଥିଲେ। ଦିନେ ଚୈତନ୍ୟ ପହଞ୍ଚିଲେ ଶ୍ରୀକ୍ଷେତ୍ରରେ ଏବଂ କହିଲେ, କାଳିଆ ଏଭଳି ଭାବରେ ରହିଗଲେ। ଚୈତନ୍ୟ ମହାପ୍ରଭୁ ବୋଲେ, ଦେଲେ ଦେ, ନହେଲେ ନାଇଁ କରିଦେ। ତେଣୁ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ, ତୋ ପାଇଁ ମୋର ହାତ ଖୋଲା, ଆରେ ତୋ ପାଇଁ ମୋର ଆଖି ଖୋଲା, ତୋ ପାଇଁ ମୋର ହୃଦୟ ଖୋଲା, ତୋ ପାଇଁ ମୋର ପୁରାଥରେ କ'ଣ ହେଉଛି ସାଣ ମେଲା, ତୋ ପାଇଁ ମୋ ଆନନ୍ଦ ବଜାର ଖୋଲା, ତୁ ନ ଆସିଲେ କେବଳ ଗଲା।
ଏଇ ଚୈତନ୍ୟ ମହାପ୍ରଭୁ ଅତି ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଜଗନ୍ନାଥ ଦାସ ଉପାଧି ଦେଲେ ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରି କ'ଣ କଲେ? ଇଏ ଅତ୍ୟନ୍ତ ଆନନ୍ଦ ଲାଭ କଲେ। ପ୍ରେମ ରସ, ଭାବ ରସ, ଭକ୍ତି ରସକୁ ସେ କ'ଣ କଲେ? ମନ ଭିତରେ ବଳବତ୍ତର କଲେ। ଭାଗବତର କଥାକୁ ଘରେ ଘରେ ପୁରେ ପୁରେ ପ୍ରଚାର କରିବା ପାଇଁ ଜଗନ୍ନାଥ ଦାସଙ୍କର କ'ଣ ହେଉଛି ଅତୁଳନୀୟ ଅବଦାନ। ଏବଂ ଓଡ଼ିଶାର ଘରେ ଘରେ ପୁରେ ପୁରେ କିଏ କ'ଣ କଲା, ଭାଗବତକୁ ରଚନା କରି ପ୍ରବେଶ କରିଦେଲେ ମାନେ ସିଏ ହେଉଛନ୍ତି ଜଗନ୍ନାଥ ଦାସ। ଯେଉଁ ସମୟରେ ଶ୍ରୀକୃଷ୍ଣ ପରମାତ୍ମାକୁ ଉଦ୍ଧବ କହିଲେ, ପ୍ରଭୁ ଆପଣ ଯେତେବେଳେ ଧରାଧାମ ଛାଡ଼ି ଚାଲିଯିବେ ତାହେଲେ ଲୋକମାନେ କାହାକୁ ଚିନ୍ତା କରିବେ, ସ୍ମରଣ କରିବେ? ଶ୍ରୀକୃଷ୍ଣ ପରମାତ୍ମା କହିଲେ, ଶ୍ରୀମଦ ଭାଗବତ ହେଉଛନ୍ତି ମୋର ବାଗ୍ମୟ ରୂପ। ଏଇ ବାଗ୍ମୟ ରୂପକୁ ଯେଉଁମାନେ ପୂଜା କରିବେ, ଘରେ ରଖି ପୂଜା କରିବେ, ତାକୁ ପାଠ କରିବେ, ତାଙ୍କର ଜୀବନ ଧନ୍ୟ ହେବ। ଯେଉଁ ସଂସ୍କୃତ ଭାଷାରେ ଭାଗବତ ରଚନା ହେଇଥିଲା ତାକୁ ପଢ଼ି ଚତୁର୍ଦିଗରେ କ'ଣ କଲେ ଜଗନ୍ନାଥ ଦାସ ସେଇ କଥାମୃତକୁ ବାଣ୍ଟି ବିତରଣ କଲେ। କିନ୍ତୁ ଦିନେ ମା କହିଲେ, ଆରେ ବାପ, ଜଗତକୁ ତୁ ତ ସବୁ କଥା କହିଲୁ, ଏ ଜ୍ଞାନ କଥା କହିଲୁ, ସଂସ୍କୃତ କଥା କହିଲୁ, ଉପନିଷଦ କଥା କହିଲୁ, ଆଉ ମୋତେ ଟିକେ ବୁଝିଲା ଭଳିଆ ଟିକେ ଭାଗବତ ଟିକେ କହିଦେ। ତାହେଲେ ଧ୍ୟାନ ଦିଅନ୍ତୁ, ମାଙ୍କର କଥାକୁ ଆଖି ଆଗରେ ରଖି ଜଗନ୍ନାଥ ଦାସ କ'ଣ ହେଲେ, ସେଇଦିନଠୁ ଓଡ଼ିଆ ଭାଗବତ ରଚନା କରିବା ପାଇଁ ଲାଗିଲେ। ତେଣୁ ଏ ଜଗନ୍ନାଥ ଦାସଙ୍କର ଆବିର୍ଭାବ ହେଉଛି ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଦିନ। ସେଇଦିନ ହେଉଛି ରାଧାଷ୍ଟମୀ। ଯେଉଁ ରାଧାକୁ ଟିକେ ଧ୍ୟାନ ଦିଅନ୍ତୁ, ଆଧାର, ସୃଷ୍ଟିର ଆଧାର ହେଉଛନ୍ତି ନିଜେ ହେଉଛନ୍ତି ରାଧା। ସୃଷ୍ଟିକି ଯେମିତି ଧରିଛନ୍ତି, ଧର୍ମ ଧାରଣା ଏ ଜଗତ ଧର୍ମ ହେତୁ ଆତ ଜାତ।
ଗୋବିନ୍ଦ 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 ଯେ ଭଜେ ସେ ପାଏ ଆନନ୍ଦ।
ଆନନ୍ଦ। ତେଣୁ ଆଧାର ହେଇ ଯେ ଧର୍ମ ଯୋଗୁଁ ଏ ସୃଷ୍ଟିଟା ଆତଜାତ ହେଇଛି, ସେଇ କଥାକୁ ରଚନା କରିବା ପାଇଁ ଅତି ବଡ଼ି ଜଗନ୍ନାଥ ଦାସ ଚିନ୍ତା କଲେ ଏବଂ ସିଏ ଲେଖି ଲେଖି ଚାଲିଲେ। ଲେଖି ଲେଖି ତାଙ୍କ ଜୀବନରେ ସେ କ'ଣ କଲେ ନା ଏକାଦଶ ସ୍କନ୍ଦ ଯାଏଁ ରଚନା କଲେ। ଶ୍ରୀମଦ ଭାଗବତର ଦ୍ୱାଦଶ ସ୍କନ୍ଦ ଓ ତ୍ରୟୋଦଶ ସ୍କନ୍ଦକୁ ନିଜେ ଶଙ୍କର ଭଗବାନ ରଚନା କରି କ'ଣ କଲେ, ଅତି ବଡ଼ି ଜଗନ୍ନାଥ ଦାସଙ୍କ ନାମରେ ନାମିତ କଲେ। ଭାଗବତ ରଚନା ହେଇଗଲା ପରେ ଜଗନ୍ନାଥ ଦାସ ଭାବିଲେ, ମୋ ଭାଗବତଟା କିଏ ସଂଶୋଧନ କରିବ? ବହୁତ ଜ୍ଞାନୀ, ବହୁତ ବିଜ୍ଞ, ବହୁତ ସିଦ୍ଧ, ବହୁତ ସାଧକ, ବହୁତ ପଣ୍ଡିତମାନଙ୍କ ପାଖରେ ପହଞ୍ଚିଲେ, ମୋ ଭାଗବତଟା ଟିକେ କେମିତି ସଂଶୋଧନ କରିଦିଅ। ମୋ ଭାଗବତ ଟିକେ ସଂଶୋଧନ ହେଇଗଲେ ଯେଉଁ ଭାଗବତ ହେଇକିରି ଯେଉଁ ବତା ହେଇଛି, ସମସ୍ତେ କ'ଣ କରିବେ, ସେଥିରୁ ଦିବ୍ୟ ଜ୍ଞାନ ଲାଭ କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଭାଗବତକୁ କେମିତି ସଂଶୋଧନ ହେଲା ଆମେ ଆଲୋଚନା କରିବା। ଜଗନ୍ନାଥ ଦାସଙ୍କ ମନ ଭିତରେ ଏକ ଗଭୀର ଦୁଃଖ ହେଲା, ମୋ ଭାଗବତକୁ କିଏ ସଂଶୋଧନ କରିବ? କାହାରି ମନର ପ୍ରେମ ଭାବନା କେବେ ବିଫଳ ହୁଏ ନାହିଁ। ସେମିତି ଧ୍ୟାନ ଦିଅନ୍ତୁ। ଦିନେ ଯାଉଛନ୍ତି ଜଗନ୍ନାଥ ଦାସ, ଧରିଛନ୍ତି ତାଳପତ୍ର, ପୁରା ଥରେ ପୋଥି। ବାଟରେ ଏକ ବ୍ୟାଧ ଦେଖିଲା। ବୋଲେ, କ'ଣ ତୁମ ମନରେ ବିଷାଦ ହେଲା ଭଳିଆ ଲାଗୁଛି, ତୁମ ମନ ଦୁଃଖ କାହିଁକି ହେଇଛି? ନା ହଁ, ଦୁଃଖ ହେଇଛି। ନା କ'ଣ? ବହୁ କଷ୍ଟ ପଡ଼ି ମୁଁ କ'ଣ କଲି, ଭାଗବତଟାକୁ ଅନୁବାଦ କଲି, ଭାଷାନ୍ତର କଲି, କିନ୍ତୁ କ'ଣ ଯେ ତାକୁ ସଂଶୋଧନ କରିପାରିଲି। ବୋଲେ, ଏ କଥା ଦଉନ ମୋତେ। ସେ ବାଧ କହୁଛି, ଲେଞ୍ଜେରା ବୋହି ପଡ଼ୁଥିଲା, ଜଟା ଥିଲା, ହଁ, ଗୋଟେ ହାଣ୍ଡି ଧରିଥିଲା, ସେ ହାଣ୍ଡିରେ ସବୁ ଯାଉଥିଲା, ପାଞ୍ଚଟା କୁକୁର ଧରିଥିଲା। କିନ୍ତୁ ଜଗନ୍ନାଥ ଦାସ ବିଶ୍ୱାସରେ ତାକୁ ଦେଲେ। ସେ କ'ଣ କଲା, ସେ ପୋଥି ସବୁ ଖୋଲିଦେଲା, ଯାଉ ହାଣ୍ଡିରେ ବୁଡ଼େଇଦେଲା। ବୋଲ ଭକ୍ତବତ୍ସଲ ଭଗବାନ କି। ଜଗନ୍ନାଥ ଗଲେ, ଦାସ ଗଲେ, ଗଲା ଗଲା ଗଲା, ମୋ ବହି ସବୁ ଗଲା। କହିଲା, କୋଇ ବାତ ନାହିଁ। ଭଲ ଭାବରେ ଯେତେବେଳେ ଯାଉରେ ସବୁ ପୁରା ତାଳପତ୍ର ବହି ଭିଜିଗଲା, ତାକୁ ଏମିତି ଛାଟିଦେଲା। ବ୍ୟାଧ ଛାଟିଦେଲା ପରେ କ'ଣ କରିଛି ନା, ଏ କୁକୁର ଯାକୁ ଛାଡ଼ିଦେଲା। କୁକୁର ମାନେ ବଡ଼ ଶ୍ରଦ୍ଧାରେ କ'ଣ କଲେ, ଏପଟେ ସେପଟେ କରି ତାଳପତ୍ର ସବୁ ପୁରା ଧରେ ପୁଷ୍ଟା ପୁଷ୍ଟା କରି ପାଖୁଡ଼ା ପାଖୁଡ଼ା କରି ଓଲଟେଇ ଚାଟିଦେଲେ। ଯେତେବେଳେ ସମସ୍ତ ଯାଉ ସବୁ ସରିଗଲା ଚାଟାଚୁଟି ହେଇ, ଜଗନ୍ନାଥ ଦାସଙ୍କର ଏ ଭାଗବତ କ'ଣ ବ୍ୟାଧ ଏକତ୍ରୀକରଣ କରି ଦେଇଦେଲେ। ବୋଲେ, ନିଅ, ତୁମର ସଂଶୋଧନ ହେଇଗଲା। ସିଏ କିଏ? ସିଏ ହେଉଛନ୍ତି ସ୍ୱୟଂ ପୁରାତନ ଜଗନ୍ନାଥ ମହାପ୍ରଭୁ। ଏହା ହେଉଛନ୍ତି ଏ ପଞ୍ଚ ଦେବତା, ପଞ୍ଚ ମହାଭୂତ, ଏବଂ କ'ଣ ହେଉଛନ୍ତି ପଞ୍ଚ ଜ୍ଞାନର ପୁରା ଆଧାର। ସେମାନେ ସଂଶୋଧନ କରିଦେଲା ପରେ ଦେଇଦେଲେ ଏବଂ ଜଗନ୍ନାଥ ଦାସ ମାଙ୍କ ପାଖରେ ପୁରା ଥରେ ଭାଗବତକୁ ଶୁଣେଇଲେ। ମା କହିଲେ, ଆରେ ବାପ, ତୁ ଯେଉଁ ଭାଗବତକୁ ପୁରା ଥରେ ଅନୁବାଦ କରି ଶୁଣେଇଲୁ, ତୁ ସବୁଦିନ ପାଇଁ କ'ଣ ହବୁ? ଏ ଧରା ପୃଷ୍ଠରେ ଅମର ହେଇକି ରହିବୁ। ଭକ୍ତି ହୋଇଲେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟା ମୋହେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜୟ ହୋ।
ଯେ ଭଜେ ସେ ପାଏ ଆନନ୍ଦ।
ବୋଲାନ୍ଦକନ୍ଦ ଭଗବାନ କି। ଏଭଳି ଭାବରେ କାର ମନ ଭିତରେ ଭକ୍ତି ହେଲା? ଦିନେ ପରୀକ୍ଷିତ ମହାରାଜ ଗଙ୍ଗା ନଦୀ ତଟରେ ବସିଛନ୍ତି, 82,000 ସାଧୁ ସନ୍ଥ ସବୁ ସମାବେଶ ହେଇଛନ୍ତି। ପରୀକ୍ଷିତ ମହାରାଜ ଗୋଟେ ବ୍ୟାସାସନ ପକେଇଲେ, କହିଲେ ତୁମ ଭିତରୁ କେହି ଜଣେ ଯଦି ସାଧକ ଅଛି, ତପନିଷ୍ଠ ଅଛି, ଜ୍ଞାନୀ ଅଛି ଏବଂ ପୁରା ଥରେ ପ୍ରେମିକ ଅଛି, ତାହେଲେ ମୋତେ କ'ଣ କରିବ, ଏ ଭାଗବତଟାକୁ ଟିକେ ବୁଝେଇଦେବ। ତପନିଷ୍ଠ, ପରମ ଜ୍ଞାନୀ, ପରମ ସାଧକ, ଯାର ମୁଖାର ବିନ୍ଦୁରେ ଏକ ଦେଦୀପ୍ୟମାନ ଜ୍ୟୋତିର୍ଧାରା ଉଦ୍ଭାସିତ ହେଉଛି, ସେ କ'ଣ କଲେ? କହିଲେ ଦେଖ, ମୁଁ ତୁମକୁ କ'ଣ କରିବି, ବ୍ୟାସ ରୂପରେ ଏ ଭାଗବତ କଥାକୁ ବୁଝେଇଦେବି। ତାହେଲେ ପରୀକ୍ଷିତ ମହାରାଜ ପରମ, ଏ ଯେଉଁ ପରମ ଶାସ୍ତ୍ର ହେଇଛି ଯେ ଭାଗବତ, ଏ ଭାଗବତଟାକୁ କ'ଣ କଲେ? ଲୀଳା ବିଧୃତ କଳେ ବର ଦେବ ମାନବେ ଅଗଚର।
ଗୋବିନ୍ଦ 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 ଦେବ ଯେ ସେ ପାଏ ଆନନ୍ଦ।
ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋର ଦେହରେ ଛନ୍ତି ରହେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜୟ ହୋ। ଆନନ୍ଦ।
ଦେବ ଯେ ସେ ପାଏ ଆନନ୍ଦ।
କଲେ ଲୀଳା ବିଧୃତ କଳେ ବର ଦେବ ମାନବେ ଅଗଚର, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋର ହୃଦୟରେ ଛନ୍ତି ରହି। ଏବଂ ପରୀକ୍ଷିତ ମହାରାଜ ଏଭଳି ଭାବରେ ଶୁକଦେବ ମହାରାଜ ଶୁଣିଲେ ଯେ ହାଣ୍ଡି ଭିତରେ ଭାତ, ଆଉ ଭାତ ଭିତରେ ହେଉଛି ହାଣ୍ଡି, ଏ ସୃଷ୍ଟିର ମୂଳ କେନ୍ଦ୍ର ହେଉଛନ୍ତି ସେ ଜଗନ୍ନାଥ, ସେ ବୃନ୍ଦାବନ ବିହାରୀଲାଲ। ଏକଥା ଶୁଣି କ'ଣ ହେଲା? 7 ଦିନ କେବଳ ଶୁଣିଲେ। 7 ଦିନ ଶୁଣିଲା ଭିତରେ ଏ ଜୀବର ଗତି କ'ଣ, ଏ ଜୀବ ଆସିଛି କ'ଣ ଏବଂ ଜୀବ ଜୀବ କୁଆଡ଼େ, ଏ ସମସ୍ତ କଥାର ରହସ୍ୟ ଶୁଣିଲା ପରେ ଏ ସମାଧି ଅବସ୍ଥାରେ ପରୀକ୍ଷିତ ମହାରାଜ ବସିଗଲେ ଏବଂ ତାକୁ ସମାଧି ଅବସ୍ଥାରେ ଥିବା ସମୟରେ ତକ୍ଷକ ଦଂଶନ କଲା। ତେଣୁ ଆଜି ଓଡ଼ିଶାର ଘରେ ଘରେ ଭାଗବତକୁ ପାରାୟଣ କରାହେଉଛି। ମଣିଷ ମରିବା ଆଗରୁ ଭାଗବତ ପଢ଼ୁଛନ୍ତି, ମୁଣ୍ଡ ପାଖରେ ତୁଳସୀ ଗଛ ରଖୁଛନ୍ତି, ମଲା ପରେ ମଧ୍ୟ ଭାଗବତ ସପ୍ତାହ ପଢ଼ୁଛନ୍ତି। ତେଣୁ ଏ ଯେଉଁ ଜଗନ୍ନାଥ ଦାସ ଯେଉଁ ଓଡ଼ିଆ ଭାଗବତ ରଚନା କଲେ, ଓଡ଼ିଶା ପାଇଁ ଏବଂ ସମଗ୍ର ବିଶ୍ୱ ପାଇଁ ଏବଂ ସାହିତ୍ୟ ଜଗତ ପାଇଁ ଏକ ଅତୁଳନୀୟ ଅବଦାନ କରିଛନ୍ତି। ଆଜିର ଗୁରୁବାଣୀ, ଘରର ବାମ ପଟେ ତୁଳସୀ ଗଛ ଲଗାଇବେ ଏବଂ ପୂର୍ଣ୍ଣ କୁମ୍ଭ ରଖିଗଲେ ଯାତ୍ରା ସୁଫଳ ହେବ ଏବଂ ସମସ୍ତ ବାଧାବିଘ୍ନ ଯେଉଁ ଘଟିବାକୁ ଥିବ ତାହା ଦୂରୀଭୂତ ହେଇଯିବ। ଏହା କଲେ ଆପଣମାନଙ୍କର ମଙ୍ଗଳ ହେବ। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ପରମାତ୍ମନେ ନମଃ।